ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, କିମ୍ବା ଆପଣମାନେ କୌଣସି ଝିଅକୁ ଆଗରୁ ଭଲ ପାଉଥିଲେ କିନ୍ତୁ ଏବେ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସମସ୍ତ ବିଧି ବିଷୟରେ କହିବି, ଆପଣମାନେ ପ୍ରତ୍ୟେକ ବିଧିକୁ ଠିକ୍ସେ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ବିଧି ଗୁଡ଼ିକ ଠିକ୍ସେ କରିପାରିବେ ଏବଂ ଆପଣମାନେ ନିଜର ପ୍ରେମକୁ ସଫଳ କରିପାରିବେ। ଆପଣମାନେ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖୁନାହାନ୍ତି ଏବଂ ବହୁତ କୋଶ୍ଚିନ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏ ବିଧିଟି କରିବା ପାଇଁ କେବଳ ଶୁକ୍ଳ ପକ୍ଷ ଦରକାର, କାରଣ ଆପଣମାନେ ଜାଣିଛନ୍ତି ମାସରେ ଦୁଇଟି ପକ୍ଷ ଆସେ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ଆପଣମାନେ ଶୁକ୍ଳ ପକ୍ଷରେ ଏହି ବିଧିଟି କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଏକ ସାଦା କାଗଜ ଏବଂ ନାଲି ଚନ୍ଦନର ଆବଶ୍ୟକ ପଡ଼ିବ। ଆପଣମାନେ ଏହି ବିଧିଟି ସାଦା କାଗଜ ଏବଂ ନାଲି ଚନ୍ଦନ ମାଧ୍ୟମରେ କରିପାରିବେ ଏବଂ ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ ଚାହିଁବେ ଆପଣଙ୍କ ହିସାବରେ କରିପାରିବେ। କେବଳ ଆପଣମାନେ ଏହି ବିଧିଟିକୁ ସୂର୍ଯ୍ୟ ଉଦୟ ଆରମ୍ଭରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ କରିବେ। ଯଦି ସୂର୍ଯ୍ୟ ଅସ୍ତ ହୋଇଯାଇଛି, ତେବେ ଆପଣମାନେ ଏହି ବିଧିଟି କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଅସ୍ତ ପରେ ଏହି ବିଧିଟି କାମ କରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଚାଲନ୍ତୁ ମୁଁ କହୁଛି ଏ ବିଧିଟି କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ନେଇଥିବା ସାଧା କାଗଜରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଭାବେ କରିକି ଦେଖାଉଛି, ଆପଣମାନେ ସେହିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ନେଇଥିବା ସାଧା କାଗଜରେ ପ୍ରଥମେ ନାଲି ଚନ୍ଦନ ସାହାଯ୍ୟରେ ଏକ ସ୍ୱାସ୍ତିକର ଚିତ୍ର କରନ୍ତୁ। କେବଳ ମୁଁ ଆପଣଙ୍କୁ ଦେଖିବା ପାଇଁ କରିଛି, କିନ୍ତୁ ଆପଣମାନେ ଠିକ୍ସେ ତାକୁ ଚିତ୍ରଟି ଆଙ୍କିବେ। ଏବଂ ଏହାପରେ ଆପଣମାନେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ତିକର ଚିତ୍ର କରିସାରିବା ପରେ ଆପଣମାନେ ସେ ଝିଅର ନାମକୁ ଲେଖନ୍ତୁ। ଯେଉଁ ଝିଅକୁ ଆପଣ ନିଜ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଲେଖନ୍ତୁ। ମନେ କରାଯାଉ ମୁଁ ଗୋଟେ ଝିଅର ନାମ ଲେଖିଲି, ତାର ନାମ ହେଉଛି ରାନୁ। ଠିକ୍ ଅଛି, ଆପଣମାନେ ଏହିପରି ଭାବେ ସ୍ୱାସ୍ତିକର ଚିତ୍ର କରି ଭଲ ପାଉଥିବା ଝିଅର ନାମ ଲେଖିବେ। ଦେଖନ୍ତୁ, ଯେଉଁପରି ଭାବେ ମୁଁ ବର୍ତ୍ତମାନ ଆପଣଙ୍କୁ ଲେଖିକି ଦେଖାଇଛି, ସ୍ୱାସ୍ତିକର ଚିହ୍ନ ଏବଂ ଝିଅଟିର ନାମ। ଆପଣମାନେ ଏହିପରି ଭାବେ କାଗଜରେ ଲେଖି ସାରିବା ପରେ କାଗଜଟିକୁ ଚାରି ଭାଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ କାଗଜଟିକୁ ଚାରି ଭାଗ କରୁଛି, ଆପଣମାନେ ଠିକ୍ ସେହିପରି କାଗଜଟିକୁ ଚାରି ଭାଗ କରିଦିଅନ୍ତୁ। ଏବଂ ଏହାପରେ ଆପଣମାନେ ନିଜର ଡାହାଣ ହାତରେ ମୁଁ ଯେଉଁପରି ଭାବେ ଧରୁଛି, ଆପଣମାନେ ସେହିପରି ଭାବେ କାଗଜଟିକୁ ଧରନ୍ତୁ। ଏବଂ ଏହାପରେ ଏହି ମନ୍ତ୍ରଟିକୁ 551 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ ଭଦ୍ରାଣୀ ସଫ ତନ୍ତ୍ରାଣୀ ଅମୁକ ମେ ବଶ୍ୟମ ବସ ନମୋ ନମେ। ପ୍ରିୟ ଭକ୍ତଗଣ, ଆପଣମାନେ ଅମୁକ ଜାଗାରେ ସେ ଝିଅର ନାମ ଉଚ୍ଚାରଣ କରିବେ ଏବଂ ନିଜ ହାତରେ ସେଇ କାଗଜଟିକୁ ରଖିବେ ଏବଂ 551 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣମାନେ ହାତରୁ କାଗଜକୁ ତଳକୁ କରିବେ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହିପରି ଭାବେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ସେ କାଗଜଟିକୁ ଆପଣମାନେ ଜାଳିଦେବେ ଏବଂ ତା ଦେହରୁ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ଆପଣମାନେ ବିଧିଟି ଯେଉଁଦିନ କରିବେ ତା ପରଦିନ ଠାରୁ 11 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ କାଗଜଟି ଜାଳି ସାରିବା ପରେ ଯେଉଁ ପାଉଁଶଟି ପ୍ରସ୍ତୁତ ହୋଇଥିବ ଏବଂ ଆପଣମାନେ ସେଇ ପାଉଁଶକୁ ନିଜ ପାଖରେ ରଖିବେ ଏବଂ ପ୍ରତିଦିନ ସକାଳୁ ଆପଣମାନେ ଗାଧୋଇ ସାରି ଠାକୁର ପୂଜା କରିସାରିବା ପରେ ଏ ପାଉଁଶଟିକୁ ନିଜ ମୁଣ୍ଡରେ ଅଳ୍ପ ଟିକିଏ ଲଗାଇବେ ଏବଂ ଏହିପରି ଭାବେ ଆପଣମାନେ ଏହି ପାଉଁଶଟିକୁ 11 ଦିନ କଣ୍ଟିନ୍ୟୁ ଲଗାଇବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହିପରି ଭାବେ ଏହି ବିଧିଟିକୁ 11 ଦିନ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣମାନେ ଯାହା କହିବେ ସେ ଝିଅ ଆପଣଙ୍କ କଥାରେ ସେଇଆ କରିବା ସହିତ ଏହି ବିଧିଟି କରିବାର ପ୍ରଥମ ଦିନରେ ହିଁ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, ଯାହାଫଳରେ ଅନ୍ୟ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ।